ମୋର ମନେ ଅଛି, ମୋର ସ୍ତ୍ରୀ ସୁଜାତା ରାଉତ କଣ କହିଥିଲେ ବାବା ଆଖଣ୍ଡଳମଣି ଉପରେ। ମୁଁ ତ ବାବା ଆଖଣ୍ଡଳମଣିଙ୍କର ନାଁଟା ତାଙ୍କ ପାଖରୁ ମୁଁ ଶୁଣିଥିଲି। ତାଙ୍କର ଗୋଟେ ମାନସିକ ଥିଲା। ସେ କେବେ ଛୋଟ ଛୁଆ ଥିଲେ, 4 ମାସ 5 ମାସରେ ତାଙ୍କର ଦେହ ଖରାପ ହେଇଥିଲା। ସେ ଦେହ ଖରାପ ହେଲା ପରେ ତାଙ୍କର ଜେଜେମା କିଏ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ, ସେ ବାବାଙ୍କ ପ୍ରତି ଗୋଟେ ମାନସିକ ରଖିଲେ। ଡାକ୍ତରମାନେ ସମସ୍ତଙ୍କୁ କହିଲେ, ଆମେ ବହୁତ ଚେଷ୍ଟା କରୁଛୁ, ଏ ପିଲାକୁ ବଞ୍ଚେଇବା ବହୁତ କଷ୍ଟ ଭଳିଆ ଲାଗୁଛି, ଆମେ ଯୋଉ ବି ମେଡିସିନ ଦଉଛି କାମ ଦଉନାହିଁ, ଆମେ ବାବାଙ୍କୁ ଡାକିବା ବୋଲି କହିଲେ। ସେ ସୁଜାତାଙ୍କର ଜେଜେମା ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା ରଖିଥିଲେ। ସେ ମାସ ଭିତରେ ଭଲ ହେଇଗଲେ ସୁଜାତା। ତାପରେ ଆମର ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମତେ କହିଲେ, ଆମେ ଏଇ ବାବା ଆଖଣ୍ଡଳମଣି ପାଖରେ ମୁଣ୍ଡିଆ ମାରିବାର ଅଛି, ଯଦି ମୁଁ ଆଜି ବଞ୍ଚିତ ରହୁଛି ତାହେଲେ ୟାଙ୍କର ଆଶୀର୍ବାଦରେ। ଜୟ ବାବା ଆଖଣ୍ଡଳମଣି କି।